ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ, ଏଠୁ ନ ବାହାରିଲେ ଆମେ କିଛି ବି କରିପାରିବାନି। ଆଉ ବାହାରିବାର ସବୁ ବାଟ ବନ୍ଦ, ବାହାରେ ତାଲା ପଡ଼ିଛି।
ନାଇଁ ରାଘବ, ସେମିତି କହିଲେ ହବନି। ଯେମିତି ହେଲେ ଏଠୁ ଆମକୁ ବାହାରିବାକୁ ପଡ଼ିବ। ଏ ରମଲା ପଟ୍ଟନାୟକ ଏଇଠି ପଡ଼ି ପଡ଼ିକି ମରିପାରିବନି। କଣ ଗୋଟେ ଚିନ୍ତା କର ରାଘବ, ପ୍ଲିଜ।
ଆରେ ମ୍ୟାଡ଼ାମ, ଏମିତି ପାଗଳଙ୍କ ଭଳିଆ ହେଲେ କିଛି ହବନି। ଯେତେ ମୁଣ୍ଡ ବାଡ଼େଇଲେ କିଛି ଲାଭ ନାହିଁ। ଭାଗ୍ୟରେ ଯାହା ଥିବ ସେଇଆ ହବ।
ରାଘବ, ଏଇଠୁ ବାହାରିବାର ଉପାୟ ଆମକୁ ମିଳିଗଲା।
କି ଉପାୟ?
ଦେଖ ସେଇଠି କଣ ଅଛି।
କୋଉଠି?
ଆରେ ଦେଖ ସେଠି, ଦେଖ ଦେଖ ସେଇଠି ଦେଖ।
ଖଣ୍ଡା?
ହଁ ରାଘବ, ଏଇ ଖଣ୍ଡା ଦ୍ୱାରା ଆମେ ଏଠୁ ଖସିକି ଯାଇପାରିବା। ବୁଝିପାରିଲ ନା ନାଇଁ?
ମୁଁ ଚେଷ୍ଟା କରୁଛି ମ୍ୟାଡ଼ାମ।
ତମେ ଦିଟା ଯେତେ ଗପିବାର ଅଛି ଗପି ଚାଲ, ତମ ହାତରେ ଆଉ ବେଶୀ ଦିନ ନାହିଁ। ତମ ମରିବା ସମୟ ପାଖେଇ ଆସିଲାଣି।
ଗଲା, ଗୋଟିଏ ବୋଲି ଆଶା ଥିଲା, ସେ ଆଶାଟା ବି ଆମ ପାଖରୁ ନେଇକି ଚାଲିଗଲା, ନିରାଶ କରିଦେଲା ଆମକୁ।
ଦେଖିଲେ ତ ମ୍ୟାଡ଼ାମ, ଆମ ଭାଗ୍ୟ କେମିତିଆ। ଶେଷ ଆଶା ଥିଲା ସେ ଖଣ୍ଡା, ଆଉ ସେଇଟା ବି ସେ ନେଇ ପଳେଇଲା।
କେମିତି ଖସିବା ଏବେ, କେମିତି ଖସିବା ରାଘବ?
ମ୍ୟାଡ଼ାମ, ମୋ ପାଖରେ ଆଉ ଗୋଟେ ବୁଦ୍ଧି ଅଛି।
କଣ କୁହ?
ଆରେ ମ୍ୟାଡ଼ାମ, ଆପଣଙ୍କ ହାତ ସାମ୍ନା ପଟରୁ ବନ୍ଧା ହେଇଛି, ମୋ ହାତ ପଛ ପଟରୁ ବନ୍ଧା ହେଇଛି। ଆମେ ସିନା ନିଜେ ନିଜର ହାତ ଖୋଲି ପାରିବାନି, ହେଲେ ଆପଣ ତ ମୋ ହାତ ଖୋଲି ପାରିବେ।
କେମିତି?
ଦେଖନ୍ତୁ, ଏବେ ଖୋଲନ୍ତୁ ମ୍ୟାଡ଼ାମ।
ଓହୋ, ଏ ଗାଡ଼ିର ଟିକେ ସ୍ପିଡ ବଢାଅ, ସେମାନଙ୍କୁ ପିଛା କରିବାକୁ ପଡିବ ପା।
ଠିକ୍ ଅଛି କିରଣ ମ୍ୟାଡ଼ାମ, ଚଲାଉଛି।
ଇଏ କାଲି ଡିଆଇଜି ସାର୍ଙ୍କ ସାଙ୍ଗରେ ଫୋନରେ କଥା ହେଲା ବେଳେ ସେ ଇନ୍ସପେକ୍ଟର ସୁଶୀଲର କଥା କହିଲେ, ଆଉ ମୁଁ ଯଦି ଠିକ ସେ ଶୁଣି ପାରିଥାନ୍ତି ତାହେଲେ ଆଜି ଏ ପ୍ରୋବ୍ଲେମ ଆମକୁ ଫେସ୍ କରିବାକୁ ପଡିନଥାନ୍ତା।
ଡରନ୍ତୁନି କିରଣ ମ୍ୟାଡ଼ାମ, ଭଗବାନ ଅଛନ୍ତି। ଏତେ ବଡ଼ ବିପଦରୁ ଯେତେବେଳେ ସେ ବଞ୍ଚେଇଛନ୍ତି, ଏଠି ବି ସେ ରକ୍ଷା କରିବେ।
ଭଗବାନ କରନ୍ତୁ ସେମିତି କିଛି ନ ହଉ। ଆଉ ଯଦି ସେମିତି କିଛି ହବ ତାହେଲେ ଆମେ ନୀଲୁ ଅପା ସାମ୍ନାରେ ମୁଣ୍ଡ ଟିକେ ଠିଆ ହେଇପାରିବାନି।
ହଁ, ଇଏ ପୁଲିସ ମ୍ୟାଡାମଙ୍କ ଅନୁପସ୍ଥିତିରେ ଆମକୁ ଯେମିତି ବି ହଉ ସିଏମ୍ ସାର୍ଙ୍କୁ ଭଲରେ ଭଲରେ ନେଇ ତାଙ୍କ କ୍ୱାର୍ଟରରେ ଛାଡ଼ିବାକୁ ପଡ଼ିବ। ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମ ସମସ୍ତଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବିକି କାମ କରିବାକୁ ପଡ଼ିବ। ହଁ।
ହଁ ମ୍ୟାଡ଼ାମ, ହେଲେ ରଙ୍ଗିଲା ସାର୍ ଆଜି କ'ଣ ପାଇଁ ଆମ ସହିତ ଡ୍ୟୁଟି କରିବା ପାଇଁ ଆସିଲେନି?
ରଙ୍ଗିଲାଙ୍କ ଘରେ ବୋଧେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ସେ ଆଜି ଛୁଟି ନେଇଛନ୍ତି।
ନିଶ୍ଚୟ ତାଙ୍କର କିଛି କାମ ଥିବ, ନହେଲେ ସେ ଆଜି ଭଳି ଦିନରେ ଛୁଟି ନେଇନଥାନ୍ତେ।
ସାର୍ଙ୍କର ଏମିତି କି ଇମ୍ପୋର୍ଟାଣ୍ଟ କାମ ରହିଲା ଯେ ସାର୍ ଆଜି ଆମ ସହିତ ଡ୍ୟୁଟି କରିବା ପାଇଁ ଆସିଲେନି? ସାର୍, ଆପଣ ଜାଣିଛନ୍ତି କି?
ଭାଉଜ, ତମେ ଏମିତି କ'ଣ କହୁଛ? ପ୍ଲିଜ ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝେଇବାକୁ ଚେଷ୍ଟା କରିବ? କ'ଣ ତମେ ବୁଝେଇବ କହିଲ? ତମେ କ'ଣ କହୁଛ, ଆମେ ଯାହା ସବୁ ଦେଖିଲୁ ସେସବୁ ମିଛ?
ଭାଉଜ, ମୋର ଯେତିକି ମନେ ଅଛି, ମୁଁ ଦିଆକୁ ଶୁଆଇଲା ବେଳେ ଶିବାନୀ ମୋ ରୁମକୁ ସରବତ ନେଇକି ଆସିଥିଲେ, ଆଉ ମୁଁ ସେସବୁ ପିଇବା ପାଇଁ ଷ୍ଟ୍ରିକ୍ଟଲି ମନା କରିଦେଇଥିଲି।
ଥାଉ, ଏସବୁ ବାଜେ କଥାବାର୍ତ୍ତା ବନ୍ଦ କର। ତମର ହଉଛି ଏସବୁ ଗୋଟେ ଗୋଟେ ବାହାନା।
ନାଇଁ ଭାଉଜ, ମୁଁ ଯାହା କହୁଛି ସତ କହୁଛି। ଆରେ ଦିଆ ସରବତ ପିଇବାରୁ ମତେ ଶିବାନୀ ରିକ୍ୱେଷ୍ଟ କଲେ, ଆଉ ରିକ୍ୱେଷ୍ଟ କରିବାରୁ ମୁଁ ଦେଖିଲି ଦିଆ ଦିଟା ଯାକ ଗ୍ଲାସ ପିଇବାକୁ ଯାଉଛି, ସେଇଥିପାଇଁ ମୁଁ ଗୋଟେ ଗ୍ଲାସ ପିଇ ଦେଇଥିଲି। ଆଉ ଏସବୁ ବାହାନା ନୁହଁ, ସତ କଥା।
ଖାଲି ପାଟି କଲେ ହବନି ଦେବା, ଏସବୁ ଆମେ ଆମ ଆଖିରେ ଦେଖିଛୁ। ସରବତ ତ ପିଇଲ ପିଇଲ, ଶେଷରେ ତା ସାଙ୍ଗରେ ବେଡରେ ଶୋଇପଇଲ। ଛି!
ପ୍ଲିଜ ଭାଉଜ, ଷ୍ଟପ୍ ଇଟ୍। ମତେ ୟାଡୁ ସାଡୁ ଶୁଣାଅନି, ଏସବୁ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କାହିଁକି ଧୈର୍ଯ୍ୟ ନାହିଁ ତମର? ଯେତେବେଳେ ଏଇ ଭୁଲ କାମ କଲ ସେତେବେଳେ କଣ କିଛି ଭାବି ପାରିଲନି? ଆମେ ତ ସମସ୍ତେ ଖାଲି ଶିବାନୀର ଦୋଷ ଦଉଥିଲୁ, ହେଲେ ତମେ ଛି, କେବେଠୁ ତମ ଦି ଜଣଙ୍କର ଏମିତି ସବୁ ଚାଲିଲାଣି?
I say stop it, stop it. Please ଭାଉଜ, ବନ୍ଦ କର, ମୁଁ ଏସବୁ ଶୁଣିପାରୁନି। ସତ କହୁଛି ଭାଉଜ, ମୁଁ ଏମିତି କେବେ ବି କରିପାରିବିନି ନା, ନେଭର। ଇନ୍ଦୁ ଭାଉଜ, ମୁଁ ଟିକେ ଦେବା ଭାଇ ସହିତ କଥା ହେବାକୁ ଚାହୁଁଛି।
ଏଭଳି ଲୋକ ସାଙ୍ଗରେ କିଛି କଥା ହେଇକି ଲାଭ ହିଁ ନାହିଁ।
ପ୍ରମିଳା, ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ଭାଉଜ ଯାହା କହୁଛନ୍ତି ଏସବୁ ମିଛ। ଦେବା ଭାଇ, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ନିଶ୍ଚୟ? ତୁ ମୋ ଭାଇ, ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି। କହ। ମୋର ଗୋଟେ ରିକ୍ୱେଷ୍ଟ, ତମେ ପୋଲିସ ଭାଉଜ ଆଉ ଦିଆକୁ ନେଇ ଏ ଘର ଛାଡ଼ି ଚାଲିଯାଅ। ତା ନହେଲେ ମୁଁ ରିୟା ଆଉ ଶିବାନୀକୁ ନେଇ ଏ ଘର ଛାଡ଼ି ଚାଲିଯିବି। ଭାଇ, ମୁଁ ଏଇଟା ରାଗିକି କହୁନି, ତମ ଭଲ ପାଇଁ କହୁଛି, ଆମ ସମସ୍ତଙ୍କ ଭଲ ପାଇଁ କହୁଛି। ନହେଲେ ସେ ଶିବାନୀ ଭଳି ଡାହାଣୀ ଏ ଘରେ କାହାକୁ ଶାନ୍ତିରେ ରଖେଇ ଦବନି। ମୋ କଥା ମାନ ଭାଇ, ତେମେ ଘର ଛାଡ଼ି ଚାଲିଯାଅ, ଯାଅ।
ବାପା, ସତରେ କଣ ବଡ଼ ବାପା ଆଉ ବଡ଼ ମା ଏ ଘର ଛାଡ଼ି ଚାଲିଯିବେ? ଆଉ ଦିଆ ବି? ସେମାନେ ଚାଲିଗଲେ ତ ବହୁତ ମଜା ହବ, ଆଉ ଏଇଟା ମୋ ପାଇଁ ଖୁସି ଖବର।
ମୁଁ ଭାବିନଥିଲି ପୁଣି ଥରେ ବଞ୍ଚିକି ଓଡ଼ିଶା ଫେରିବି ଆଉ ଜନତାଙ୍କ ସେବା କରିବି।
ଯିଏ ଭଲ କାମ କରନ୍ତି, ଭଗବାନ କେବେ ତାଙ୍କ ପ୍ରତି ଅନ୍ୟାୟ କରନ୍ତି ନାହିଁ।
ଏଥର ମୁଁ ନୂଆ ଜୀବନ ପାଇକି ଆସିଛି ମାନେ ଜନତାଙ୍କ ପାଇଁ ନୂଆ ପଦକ୍ଷେପ ନେବି। ଏ ସାଉଣ୍ଡ କୋଉଠୁ ଆସୁଛି?
ସାର୍, ମତେ ତ ଲାଗୁଛି ବମ୍ ସାଉଣ୍ଡ ଭଳି।
ହ୍ୱାଟ୍? ଆମ ଗାଡ଼ିରେ ବମ୍? ଡ୍ରାଇଭର, ଗାଡ଼ି ରଖ।
ସାର୍, ଦେଖିଲେ ତ ଆପଣ ଓଡ଼ିଶା ଫେରୁ ଫେରୁ କେମିତି ଶତ୍ରୁମାନେ ମାତିଗଲେଣି।
ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ସବୁ କାମ କାହାର ହେଇପାରେ?
Welcome, welcome, CM sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।